ଆଉ ମଟନଟା ଆମର ସ୍ପେଶାଲ ବ୍ଲଗ୍ ହେଇଛି ଆଜି ମଟନ ପାଇଁକା, ଶଶୁର ଘର ମଟନ। ଆଉ ଟିକେ ମଟନ ଗଲାବେଳକୁ ଖାଇକି ଯିବା।
ଡବଲ ମଟନ, ମଟନ ଭଲ ହେଇଛି। ହେଇଗଲା।
ଭାଇଙ୍କ ଦୋକାନ ଫୋକାନ ସବୁ ଭାଇ ଡେଲି ପଇଡ଼ ଆମର ସ୍ପେଶାଲ ପଇଡ଼ ଭାଇଙ୍କର।
ଆଜି ପଇଡ଼ ବଢ଼ିଆ ନାହିଁ ଆଜ୍ଞା। ପାଣି ସଫିସିଏଣ୍ଟ, ଖାଲି ପାଣି।
ମସ୍ତ ପଇଡ଼। ଗୋଟେ କାମ କର, ଆଉ କେତେଟା ଅଛି କାନ୍ଦିରେ?
ହଁ, ଅଛି କେତେଟା ଦେଇଦେବି।
ଦେଇଦିଅ, କାଟି ଦିଅ।
ସବୁ କାଟିଦେବି।
କେତେଟା ଅଛି ତଥାପି?
ନେଇଯାଉନାହାନ୍ତି।
ତଥାପି କେତେଟା ଅଛି?
ଖାଲି ମୁହଁ ଛଡ଼େଇଲେ ପାଣି।
ନା, କାଟିକି ଦବ ନା, ଆମେ ପଣା କରିକି ଆମ ଛଡ଼େଇବାକୁ ବି ସିଷ୍ଟମ୍ ନାହିଁ ଆମର। ଖାଲି ପିଇବା।
ଆଉ କାନ୍ଦିରେ 15 16ଟା ଆଉ ଅଛି।
15 16ଟା, ହଁ, ଦେଇଦିଅ।
ଭାଇ, ପଇଡ଼ ପିଇଲେ ତ?
ଆଜି ଖିଆ ହବ ନା ପିଇବା।
ସେ ପଇଡ଼ ପିଇଲେନି ବି?
ଆଉ ପିଇବାକୁ ଦେବେ ଆଜ୍ଞା?
ନା, ସିଏ କହିଲେ ପଇଡ଼ଟା ପିଇଲେ 2-4 ପିସ୍ ମଟନ କମିଯିବ ନା।
ତାକୁ କାଟିକିରି।
ନଡ଼ିଆ 6ଟା।
ନଡ଼ିଆ 6ଟା, ପଇଡ଼ଟା ଦେଇଦିଅ। ଆଉ ଗୋଟେ 2 ଦିନ ରହିଯିବ ନା ଛଡ଼େଇଲେ? ଗୋଟେ ଦିନ ଖଣ୍ଡେ ରହିଯିବ ନା? କାଲି ପର୍ଯ୍ୟନ୍ତ ରହିଯିବ ତ? ଛଡ଼େଇ ନେଲେ କିଛି ଅସୁବିଧା ନାହିଁ ତ?
2-3 ଦିନ ରହିବ।
ଛଡ଼େଇ ଦିଅ, ଛଡ଼େଇ ଦିଅ।
16ଟା।
16ଟା ନା?
ଚାଲ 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 ଚାଲ।
ସେଇ ଗାଡ଼ିରେ ରଖିଦିଅ।
16 6 22ଟା, 22ଟା, ଏ 7ଟା।
ଆଗକୁ ଦେ, ଆଗକୁ ଦେ। ସେପଟକୁ କାଟେ, ସେପଟକୁ କାଟେ। ଆଗକୁ ଦେ, ଆଗକୁ ଦେ। ଆରେ, ଏଇଟା ଗ୍ୟାରେଜ ଦେଲୁନି ଭିତରକୁ। ନା, ଭାଇ କୁଆଡ଼େ ଯିବେ, କ'ଣ କରିବେ? ନାହାନ୍ତି ବୋଧେ। ଏ ଗେଟ୍ ଖୋଲିକି।
ଥିଲି ମୁଁ ସାଥିରେ ବେସାହାରା, ତୁ ଆସିଲୁ ଦେଲୁ ସାହାରା।
ମୁଁ କାଟିଦେଲି ତ ଭାଇ।
ଏପଟେ ପଳେଇ ସିଡ଼ିରେ ଏପଟେ ପଳେଇ।
ହଁ, ପୁଣି ଫସିଯିବା ଆମେ।
ସମସ୍ତେ ଗଲାବେଳକୁ କେତେ ଜଣ ହେଲେଣି?
ଫସିଯିବା, ନହେଲେ ଆମେ ଫସି ଯାଇଥିବୁ।
ଗନ୍ଧ ହେଲେ ବାପ।
ଏମିତି ଗନ୍ଧ ହେଉଛି।
ହାପି, ତୁ ଖାଇନୁ? ଆଁ, ହଁ, ତୋ ମୁହଁଟା ଶୁଖିଯାଇଛି, ମଟନ୍ ହେଇଛି ବୋଲି।
ଜର, ଜର।
ଜର? କ'ଣ ଜର ହେଇଛି ବେ?
ବାବୁଇ ପ୍ରଡକ୍ସନ ଧରିକି ମାଇକଟା ପଚାରିଲ।
ଆଉ ତ ନ୍ୟୁଜ୍ 88 ଓଡ଼ିଶାକୁ ଆମର ତ ସବସ୍କ୍ରାଇବ୍ କରିଛ ନା କରିନ କହିଲ ସବୁ?
ମୁଁ ଜାଣିନି କଣ ଚ୍ୟାନେଲ ଏଇ ତମର।
ଆଉ ଖାଇବୁ ବା ବାଡ଼େ।
ଭ୍ୟୁ ମିଳିବ ସେଇଟାକୁ ଦେଖା।
ହଁ, ମଟନ୍ ଟିକେ ଦେଖା ଆଗେ। ଆଉ ମଟନ୍ଟା ଆମର ସ୍ପେଶାଲ ବ୍ଲଗ୍ ହେଇଛି ଆଜି ମଟନ୍ ପାଇଁକା, ଶଶୁର ଘର ମଟନ୍।
ହ୍ୟାଲୋ, ହଁ
ନମସ୍କାର। ସେବାରେ ଆମର ସବୁ କିଏ ଇଏ ସାଇନା ଆଉ ସାନଭି ତ କାଲିଠୁ ଆସିକି ପୁରା ଅଛି, ରହିକି ପୁରା ଏନ୍ଜୟ କରୁଛି। ଆଉ ଝିଲି, ଆଜି କେତେ ମଟନ୍ ଖାଇବ?
ଆଜି ତ ଅଧ କିଲୋ ଖାଇକି ଯିବି।
ଅଧ କିଲୋ? ହଁ, କିଲୋ କରୁ ଅଧ କିଲୋ ହେଇଗଲା।
ଭାତ ଖାଇକି ଆସିଛି ହେରି।
ଆଉ ଭାତକୁ ମାଛକୁ ଶୁଖୁଆ ଖାଇକି ଆସିଛି ଝିଲି। ଲାଗନା, ସେ ଶୋଇଛି।
ଧୋରେ
ଇଏ ଆମ ସାଇନା ଆମର ସାନଭିର ବେଷ୍ଟ ଫ୍ରେଣ୍ଡ।
ଭଉଣୀ।
ଭଉଣୀ, ଆଚ୍ଛା, ହଉ, ସରି, ମୁଁ ଭୁଲ ହେଇଗଲା, ମୁଁ ବେଷ୍ଟ ଫ୍ରେଣ୍ଡ କହିଦେଲି।
ଆଉ କ'ଣ ଗଲେ ରୋଷେଇ କରିବ?
ଯାହା ହଉ, ଲାଇନ୍ଟା ଅଛି।
ବଞ୍ଚିଗଲା ଭାଇ, ମୋ ମୁଣ୍ଡ ଟେନସନ୍ ହେଇଯାଇଛି।
ମଟନ ଖାଇକି
ମମତା ବଞ୍ଚେଇଦେଲା କହିକି।
ହଁ, ମଟନ ପାଟିରେ ଖିଆ ହେଇଥିଲା, ଦେହରୁ ଝୋଳ ବାହାରିଥାନ୍ତା।
ହଁ, ପ୍ରବଳ ଗରମ।
ଆଉ
ବଢ଼ା ହବ ଏବେ, ଖାଇବ ନା କ'ଣ?
ବାଢ଼ିଦିଅ, ଆଉ କ'ଣ କରିବା।
ଟି ପଏଣ୍ଟ ଆସିବ, ହଁ। ଝିଲି ଥରେ ଖାଇକି ଆଉ ଥରେ ଖାଇବା ବସିଛି।
ମୁଁ ସେମିତି ଗୋଡ଼ ଲମ୍ବେଇ ବସିକି କରିଦେବି।
ଆଁ?
ମାନେ ମୁଁ ସେମିତି ଗୋଡ଼ ଲମ୍ବେଇ
ମଟନଟା ବଢ଼ିଆ ହେଇଛି ଆଜି, ପୁରା ଟେଷ୍ଟି ହେଇଛି ମଟନଟା। ମଟନଟା ବଢ଼ିଆ ଲାଗୁଛି।
ମୁଁ ସେମିତି ବସିପାରୁଛି।
ହଉ, ତୁ କେତେ ଖାଇଲୁ?
ମୁଁ ଆଜ୍ଞା ଅଧ କିଲୋ ଖଣ୍ଡେ ଖାଇଛି।
ତୋର ବ୍ଲଗ୍ କରିଲାନି ଆଉ। ନା, ଆଜି ତାର ହେଇନି। ସବୁଠୁ ଖୁସି ହେଉଛି ଝିଲି, କାରଣ ଝିଲି ଥରେ ଖାଇକି ଦୁଇଥର ଖାଇବା ବସିଛି।
କଷା, ମଟନ କଷା।
କଷାରୁ ଖାଇଲା, ଝୋଳରୁ ଚାଖିଲା, ମଟନ ଖାଇକି।
ହଁ, କଷା ଦେଇଦିଅ ଆମର।
ଜାନଭି ଆମର ଶୋଇଛି।
ଜାନଭି ଆମର ଶୋଇଛି, ବହୁତ ନିଦରେ ଅଛି।
ସେଠି ମୋର ଦାନ୍ତ ନାହିଁ, ଦାନ୍ତ ଉଠିଲେ ଖାଇବି ଆଉ।
ଭଲରେ ଖାଇବି ଆଉ। ଖାଇଛି, ତଥାପି ଖାଇଛି ଟୋକା, ଖାଇନୁ? ଥରେ ଖାଇକି ଆଉ ଥରେ ବଢ଼ା ହେଉଛି ଖାଇବେ ବୋଲି। ବ୍ଲଗ୍ କରିଗଲାନି ସେତେବେଳେ ଖାଇଲା ବେଳେ। ବାପା ହେରିକା ସବୁ ଖାଉଥିଲେ ତ, ସେଥିପାଇଁକା ମନା କଲେ କରନି ବୋଲି ବ୍ଲଗ୍। ଏବେ ଆଉ ଥରେ ବଢ଼ା ହେଉଛି, ଆଉ ଥରେ ଖାଇବେ। ମଟନଟା ଭଲ ହେଇଛି ବୋଲି କହିଲେ ଆଉ ଥରେ ଖାଇବେ ବୋଲି। ଆଉ ଅଳ୍ପ ଦେ। ଏଇ ଟୋକାର ସବୁ ଭୁଲ।
ଚାମଚ ଦେବି, କଣ୍ଟା ଚାମଚ?
ନାଇଁ, ଚାମଚ ଦରକାର ନାହିଁ।
କଣ୍ଟା ଚାମଚ ଦେବି।
ନା, ଚାମଚ ଦରକାର ନାହିଁ।
କଲିଜା ଖଣ୍ଡେ ଖାଇବ।
ଯାହା ଖାଇବ ଦହିବରା। ଦହିବରା ଖାଇବ? ଦହିବରା ଟିକେ ଖାଇବ? ଟିକେ ନ ଦଉନୁ, ଅଳ୍ପ ଦେ, ଚାଖିବ।
ନା।
ଚାଖିବ।
ମଟନ ସାଙ୍ଗେ ଦହିବରା ଅବାଗିଆ କରିଦେବ।
ହଁ, ହଉ ତାହେଲେ ସେ ଖାଇବେନି ନା। ହଁ, ହଉ, ସେ ଖାଇବେନି, ମନା କରୁଛନ୍ତି।
ସେପଟକୁ ପଳେଇବୁ।
ମଟନ ଖାଇଲା ବେଳେ ଭାତ ମଟନ ବ୍ଲଗ୍ କରିହେଲାନି, କାହିଁକିନା ବାପାଙ୍କ ସହିତ ଖାଉଥିଲେ ତ, ସେଥିପାଇଁକା ବ୍ଲଗ୍ କରିହେଲାନି। କହିଲେ ନାଇଁ, ଏବେ କରନି କିଛି ଏଇ।
ଆଉ ଥରେ ଏକ୍ସଟ୍ରା ମଟନ ଖାଇକି।
ଆଉ ଥରେ ନାଇଁ, ମଟନ ଭଲ ଲାଗିଲା ଏତେ ଯେ କହିଲେ ଆଉ ଟିକେ ମଟନ ଗଲାବେଳକୁ ଖାଇକି ଯିବା।
ଡବଲ ମଟନ। ମଟନ ଭଲ ହେଇଛି।
ହଁ, ତାକୁ କି ନିଦ ଦେଖୁନ, ମାନେ ଦେଖ ଆମ ଡ୍ରେସ୍ କେମିତି ଲଗେଇଲ।
ଚଳିବ।
ହଁ, ଆହୁରି ବଳିଥିବ। ଆଚ୍ଛା, ଛାଡ଼ିବିନି ଆଉ ଟୋଟାଲି।
ସେ କ'ଣ କିଏ ଖାଇବ?
ବୋଉ ମୋ ପାଇଁ ସ୍ପେଶାଲି କରିଛି।
ସାନଭିର ସ୍ପେଶାଲ ଦହିବରା। ଗୋଟେ ଗୋଟେ ପିସ୍ ଦେ।
ବାବୁ ଖାଉନାହାନ୍ତି, ଅଛି ବା ଫ୍ରିଜରେ ରଖିଲେ ଥଣ୍ଡା ହେଇଯାଉଛି।
ଆଉ ଦେ ନା ବୋଉ, ଦେ ନା। ବୋଉ ପା ମୋର ଯଦି କହିଦେବ ଏଇଟା ଭଲ ଲାଗିଲା ବୋଲିକା, ସିଏ ଆଉ ରଖେଇ ବସେଇ ଦେବନି। ସାଙ୍ଗେ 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 ଅଛି ଅଛି, ଖାଅ ଖାଅ ବୋଲି ମାନେ ପାଗଳା କରିଦେବ ପୁରା। କ'ଣ ରିଭ୍ୟୁ ଦଉନ? କ'ଣ ମଟନ୍ କେମିତି କ'ଣ ହେଇଛି, କେମିତି ରିଭ୍ୟୁ?
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି ମଟନ୍। ଭାଉଜ ଘରକୁ ଆସିଲେ ତ ସ୍ପେଶାଲ ମଟନ୍, ଆଉ କିଛି ନାହିଁ। ସିଏ ମଟନ୍ ଖାଇବ।
ତମେ ଖାଇଲଣି ଲକନ?
ତ ପୁଣି ଆମର ଏଇନା ଏଠୁ ଗଲା ପରେ ଆମର ପ୍ରିୟର ସାଙ୍ଗସାଥି ଆସୁଛନ୍ତି ଆମ ଘରକୁ। ସେ ଆସିପାରିନଥିଲେ, ଯେଉଁ ଆମର ଘର ପୂଜା ହେଇଥିଲା, ଆସିପାରିନଥିଲେ। ସେପଟେ ଦେଖା ଟିକେ। ହଁ, ବୋଉ ଖାଲି ଲାଜ ଲାଗୁଛି। ସେ ବ୍ଲଗ୍ କଲା ମାନେ ପଳେଇ ଯାଉଛି, କହୁଛି ମୁଁ ଗୋଡ଼ ଲମ୍ବା କରି ଖାଉଛି, ମୋର ବ୍ଲଗ୍ କରୁଛୁ।
ଖାଇ ମଟନଟା ଖାଇଲେଣି।
ଖାଉନୁ ନା, ଏଇଟା
ଆଉ ଦିଅନ୍ତୁ।
ଏଇଟା ତାକୁ ଦେଇନୁ।
ଆଉ ଶାଶୁ ମା ଆମର ଜ୍ୱାଇଁକି ବାଢ଼ିକି ଦଉଛନ୍ତି।
ଦହିବରାଟା ତ ଚାମଚ।
କଣ ମତେ କଣ, ମୁଁ କଣ ଇଏ ଖାଉଛି ନା କଣ? ମଟନ ଖାଉଛି ମତେ ଖୁଆ।
ସେବା ତମେ ଦହିବରା କରିଦେବ, ଦେଖିବା।
ଦେଖ, ଆଜି ଆପଣମାନେ କେବେ ଦେଖିନାହାନ୍ତି ଦହିବରା, କେବେ ଖାଇନଥିବେ। ଦେଖ ପପଟେ ଦେଖୁନ, ତମେ ଦେଖ କେତେ ଦହିବରା ଆଜି ମୁଁ କେହି ଖାଇନଥିବେ।
ତୋ ଝିଅ ପାଇଁ ସେତିକି କରିଥିଲି। ହଁ, କହିଲା, ମାମା କାହିଁକି ଶିଖେଇନୁ? ତୁ ଏତେ କଥା ଶିଖିଛୁ, ମାମା କାହିଁକି?
ସାନଭିର କମ୍ପ୍ଲେନ୍ ହେଉଛି, ବୋଉ ଏତେ ଜିନିଷ ରୋଷେଇ ଶିଖିଛି, ହେଲେ ମୁଁ ଶିଖିନି। ସେଥିପାଇଁ ସାନଭି ସବୁବେଳେ କମ୍ପ୍ଲେନ୍ କରୁଛି ବୋଉ ଆସିକି, ତୁ ସବୁ ଶିଖିଛୁ, ମାମାକୁ କାହିଁକି କିଛି ଶିଖେଇନୁ ରୋଷେଇ? ମୁଁ ଟେଷ୍ଟି ଜିନିଷ କିଛି ଖାଇପାରୁନି।
ବୋଉ ଘରୁ ଆଇଲେ ଯେ ଆମେ ତୁ ତ କେବେ କରିବୁନି।
ଏପଟେ ସାନଭି କ'ଣ କହିଲା କଣ?
ବୋଉ ଘରୁ ଆଇଲେ ଦେଖି ମିଳୁଛି ଟେଷ୍ଟି ଖାଇ, ତୁ ତ କେବେ କରିବୁନି।
କଣ ସାଉଣ୍ଡ କଣ?
ମୁଁ ଜାଣିନି।
ଘର କାମ ସରିନି?
ଘର କାମ ଆମର ଚାଲିଛି, 2 ବର୍ଷ ହେଲା ଘର କାମ ଚାଲିଛି, ଚାଲିଛି, ଚାଲିଛି। ତଳ ଘର ସରିଲା, ସରିଲା। କାହିଁକିନା ଚାଲିଛି, କାହିଁକିନା ଆମର ଭାଉଜ ଏପଟେ ସବୁ ବୁଝାବୁଝି କରନ୍ତି। ସେଥିପାଇଁକା ବାପାଙ୍କର ଅଲଗା କାମ, ଭାଇଙ୍କର ଅଲଗା କାମ ସବୁ।
ଆଜି ତ ମାଇନା ସନ୍ଧ୍ୟାବେଳକୁ ଆସିବ।
ଭାଇ ନାହାନ୍ତି, ଯାଇଛନ୍ତି ହାଇଦ୍ରାବାଦ। ଖେଲ ଚାଲିଛି।
ବୋଉ କୋଳରେ ଶୋଇଛୁ।
ଏଠିକି ଟିକେ।
ବୋଉର ଜାନବୀର ଖେଲ ଚାଲିଛି, ଦେଖିଲ ସାନଭି?
ତେଲ ମାରିଦେବି, ନଡ଼ିଆ ତେଲ କରିଦେବି, ତୁ ଲଗେଇ ପଡ଼ିବୁ ହେଲା। ମୋ ଧନୀଟା ହସି ଦେଉଥିଲ, ସୁନ୍ଦରଟା ହସି ଦେଉଥିଲ।
ତା ପାଦର ମାମା ଦେଖୁନ, ମାମା ଦେଖ।
ଆଲେ କିଏ ସେ ଜାନବୀ କାଇଁ?
ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୋ ସାଥୀ ଏକା ଖାଲି ମୋର।
ବାପାଲୋ, କି ଗୀତ ସାନବୀର!
ସେଇଆକୁ ତ ଶିଖିଲ ପାଠ ହେଇକିନା।
ମୁଁ ଆଉ କିଛି କହିବି ନାହିଁ।
କହିବୁନି?
ଯେତେବେଳେ ଦେଖ ପାଠ, ପାଠ, ପାଠ।
ଆଉ କ'ଣ କହିବେ ତତେ? ଖାଲି କହିବେ ସାନଭି ବସି ଗୀତ ବୋଲେ, ଖେଳେ, ଏଇଆ କହିବେ ନା କ'ଣ?
ୟା ଇଏ କ'ଣ ଭାବୁଛି, ସେ ଖାଲି ଛୋଟ ହେଇକି ରହିବ, ସିଏ ବି ବଡ଼ ହେଲେ ତାକୁ ସମସ୍ତେ କହିବେ ପାଠ ପଢ଼େ।
ତୁ ତାକୁ ପାଠ ପଢ଼େଇବୁ ନା ଆଉ?
ବସିବ, ପାଠ ନ ପଢ଼ିଲେ କ'ଣ କରିବ?
ଆଉ କିଛି କରିବନି, ଦିନ ସାରା ବସି ସେ ପାଠରେ ବସିବି।
ପାଠ ନ ପଢ଼ିଲେ କ'ଣ କରିବ? ଦି ଭଉଣୀ ଯାକ।
କିଛି ତ କରିବି ନା, ସ୍ମାର୍ଟନେସ୍ ବି ଦରକାର।
ହୁଁ, କ'ଣ ଦରକାର?
ସ୍ମାର୍ଟନେସ୍।
ସ୍ମାର୍ଟନେସ୍।
ହଁ।
ଆଚ୍ଛା।
ପାଠ ପଢ଼ିଲେ କିଛି ହବନି, ସ୍ମାର୍ଟନେସ୍ ବି।
କେତେ କଥା ସାନଭି ଆମର ଶିଖିଗଲାଣି।
ମୁଁ କଣ ମିଛ କହିଲି କିଛି?
ହଁ, ପାଠ ବି ଦରକାର, ସ୍ମାର୍ଟନେସ୍ ବି ଦରକାର।
ହଁ, ସବୁ ଦରକାର। ଖାଲି କଣ ପାଠ ଦରକାର?
ହଁ।
ଖେଲ।
ଦେଖିଲୁ କେମିତି ଖେଳୁଛି ସେ, କେମିତି ଖେଳୁଛି।
ଖେଲ କର।
ଟାଇମ୍ ଥିଲା ଯେତେବେଳେ ମୁଁ ଖେଳୁଥିଲି, ଏବେ ୟା ଟାଇମ୍ ଆସିଛି ଆଉ ନାଇଁ।
ସାନୁ, ଏ ଜାନୁ।
ଇଚ୍ଛା ତ ହଉଛି ତାକୁ କୁଣ୍ଢେଇ ଶୋଇପଡ଼ିବି। ଏତେ କ୍ୟୁଟ୍ ହେଇଛି।
ଉଠିଲୁ ଟିକେ, ଉଠିଲୁ ଟିକେ। ଜାନଭି, ଜାନଭି, ଜାନଭି ଶୁଣୁନି।
ଏ ଦେଖ, ଆମ ଭ୍ଲଗ୍ ଅଛି, ତ ମୁଁ ଦେଖୁଛି, ତ ମୁଁ ଦେଖୁଛି।
କାଇଁ ଜାନୁ, କାଇଁ?
ସେ ପୁରା ଭ୍ଲଗ୍ରେ ଧ୍ୟାନ। ଏଇଟା କ'ଣ? ଉଁ? ଏ ଦେଖ, ମୁଁ କେମିତି ପିନ୍ଧି ପିନ୍ଧି ହେଇକି ଲଗେଇଛି। ଫୁଲ କରି ଯାଉଛି ମୁଣ୍ଡରେ।
ଖେଳୁଛି ସେ ଆଉ।
ଏଇଠି।